ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହା ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ଜୁଲାଇ ପ୍ରଥମ ସପ୍ତାହରେ ସ୍ଥିତି ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ କାଲିଠାରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା ଆରମ୍ଭ ହେବ। ଅଫଲାଇନ୍ ଖାତା ଦେଖା ଜୁନ୍ 8ରୁ ଆରମ୍ଭ ହେବ। କୋଭିଡ-19 ଗାଇଡଲାଇନ୍ ସହ ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ପ୍ରକ୍ରିୟା ଚାଲିବ। ଅପରପଟେ ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2 ବଳକା 23ଟି ପରୀକ୍ଷା ହେବ। 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗତକାଲି ଆପଣମାନେ ଜାଣିଛନ୍ତି, ଯେଉଁ ଲକଡାଉନ୍ 4ର ଯେଉଁ ସରିବା ପରେ 30 ତାରିଖ ପରେ କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ରେ ମଧ୍ୟ ଯାହା ରାଜ୍ୟ ସରକାର ତା ବିଚାର କରିଥିଲେ, ନିଷ୍ପତ୍ତି ନେବା ପାଇଁ ଯାଉଥିଲେ, ସେ ଦୃଷ୍ଟିକୋଣରୁ ଜୁଲାଇ ପ୍ରଥମ ସପ୍ତାହରେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରମାନେ ତାଙ୍କର ନିଷ୍ପତ୍ତି ନେବେ, ସେ ସମୟର ଅବସ୍ଥାକୁ ଦେଖିକି ବୋଲି ମଧ୍ୟ ଗାଇଡ଼ଲାଇନ୍ରେ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ଜୁନ୍ 17ରେ ଯେଉଁ ସ୍କୁଲ ଖୋଲିବା ପାଇଁ ଥିଲା, ଜୁନ୍ 17ରେ ସ୍କୁଲ ଖୋଲୁନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଜୁନ୍ 17ରେ ସ୍କୁଲ ଖୋଲିବ ନାହିଁ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ନୂଆ ସେସନ୍ ଆରମ୍ଭ ହୋଇପାରିଲାନି। ମାର୍ଚ୍ଚ 22ରୁ କଟକଣା ପରଠୁ ସ୍କୁଲ ବନ୍ଦ ରହିଛି। ତ ଜୁଲାଇ ପରେ ନୂଆ ସେସନ୍ ଆରମ୍ଭ ହେବ ବୋଲି ଆଶା କରାଯାଇପାରିବ?
ଯଦି ଆମେ ଇତିହାସକୁ ଅବଲୋକନ କରିବା ଶକ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଅନେକ ବର୍ଷ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତେଣୁ ଯେତେବେଳେ ଗୋଟେ କରୋନା ମହାମାରୀ ଆସିଛି, ଗୋଟେ ବଡ ପ୍ୟାଣ୍ଡେମିକ, ତେଣୁ ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ତୃଣମୂଳ ସ୍ତରରୁ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏହାକୁ ପ୍ରପର ଢଙ୍ଗରେ ମୁକାବିଲା କରାଯିବ। ତେଣୁ ଏଠି ଶିକ୍ଷାନୁଷ୍ଠାନ କଥା ଯଦି ଆମେ ଦେଖିବା, ନିଜେ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ କିଭଳି ଭାବରେ ଶିକ୍ଷାନୁଷ୍ଠାନ ଠିକଣା ସମୟରେ ଖୋଲିବ ଏବଂ ବର୍ଷ ସୁଦ୍ଧା ମଧ୍ୟ ତାର କିଭଳି ପାଠ୍ୟକ୍ରମ ସରିବ, ପିଲାମାନେ ଆରାମସେ ପରୀକ୍ଷା ଦେଇପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ କରିଛନ୍ତି ଏବଂ ଅନଲକ୍ 1 ଲାଗୁ କରିଛନ୍ତି, ତାରି ଭିତରେ ରହିଛି ଜୁଲାଇ ମାସରେ ଖୋଲିବ ଶିକ୍ଷାନୁଷ୍ଠାନ। ତେଣୁ ଯୋଉ ପୂର୍ବରୁ ଆଲୋଚନା ହେଉଥିଲା ଜୁନ୍ ମାସରେ ଶିକ୍ଷାନୁଷ୍ଠାନ ଖୋଲିବ, ପୁଣି ପାଠପଢା ଆରମ୍ଭ ହେବ, ପିଲାମାନେ ସ୍କୁଲ କଲେଜ ଯିବେ, ତେଣୁ ଯେତେବେଳେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି ଏବଂ କରୋନା ମୁକାବିଲା କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି, ତେଣୁ ସେହି ପରିପ୍ରେକ୍ଷୀରେ ଆଜି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ମତ ପୋଷଣ କରିଛନ୍ତି। ତାଙ୍କର କହିବା କଥା ହେଉଛି, ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ସମର୍ଥନ କରୁଛନ୍ତି, ତେଣୁ ଜୁନ୍ 17ରେ ସ୍କୁଲ ଖୋଲିବ ନାହିଁ। ତେଣୁ ସେପଟେ କାଲିଠାରୁ ଯୁକ୍ତ 2 ଅନଲାଇନ ଖାତା ଦେଖା ମଧ୍ୟ ଆରମ୍ଭ ହେବ। ଅଫଲାଇନ ଖାତା ଦେଖା ଜୁନ୍ 8ରୁ ଆରମ୍ଭ ହେବ। କୋଭିଡ-19 ଗାଇଡଲାଇନ ସହ ମୂଲ୍ୟାଙ୍କନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ହେବ। ତେଣୁ ସବୁ ପ୍ରକାର ସାନିଟାଇଜ କରାଯିବ ଏବଂ ବିଶେଷ କରିକି ଯେଉଁ ଅଧିକାରୀମାନେ ସେଠାକୁ ଯିବେ, ସେମାନେ ପ୍ରପର ସାନିଟାଇଜ ହେବେ। ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ କେନ୍ଦ୍ର ବର୍ତ୍ତମାନ ନୂଆ ଅନଲକ୍ 1 ଗାଇଡଲାଇନ୍ ଜାରି କରିଛି, ସେ ଆଧାରରେ ସ୍କୁଲ ବର୍ତ୍ତମାନ 17 ତାରିଖରେ ଖୋଲିବ ନାହିଁ, ଯାହା ଘୋଷଣା କରାଯାଇଥିଲା। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ସ୍ଥିତି ସମୀକ୍ଷା ପରେ ନେବେ ନିଷ୍ପତ୍ତି।